ସନ୍ଧ୍ୟା ଟାଇମ୍ରେ ମିକ୍ସ ଭେଜ୍ ତରକାରୀ ବନାମା। ଇହାଦେ ଏଇଟା ଉଇଲ୍ କାଟି ଦେଇଥିଲି, ଉଇଲ୍ ଆଉ ଲେସୁନ୍ ଅଦାର ପେଷ୍ଟ ଆଉ ଶୁଖା ମିର୍ଚା ପକେଇଛେଁ। ମିକ୍ସ ଭେଜିଟେବୁଲ୍ ବୋଲେ ମିକ୍ସ ଭେଜ୍ ତରକାରୀ ବନାବାର ଅଛି ମୋତେ। କେଁ କେଁ ଭେଜିଟେବୁଲ୍ ଏଥି ନେଇଛେଁ ଯେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସବୁ ଯେତ୍କି ପନିପରିବା ମୋର୍ ପାଖେ ଥିଲା, ଏଇଟା ସବୁ କାଟିଛେଁ। ଦେଖୁନ୍, ମାଖନ୍, ବାଇଗନ୍, ତାପରେ ଫୁଲକୋବି, ଗାଜର, ସିମଲା ମିର୍ଚା, ଯେତ୍କି ବି ଥିଲା, ଆଲୁ, ବାଇଗନ୍, ତାପରେ ଏଇଟା ମୁନଗା, ଯେତ୍କି ବି ଥିଲା ସବୁ ଏଇଟା ମିକ୍ସ କରିଛେଁ ଆଜି। ଆଉ ଏଇଟା ପାତଲଘଣ୍ଟା ତିନିଟା ନେଇଛେଁ ଦେଖୁନ୍। ଆଉ ଇହାଦେ ଏଇଟା ଚନା ବତୁରେଇ ଏଇଟା ଆଗରୁ ରଖିଥିଲି। ଏସବୁକେ ଆଜକା ମିକ୍ସ ଭେଜ୍ ତରକାରୀ ବନାମା। ବହୁତ ଦିନ ନି କରିଥାଇ, ଆଉ ଆଜକା ମନ୍ ଲାଗଲା ସବୁ ମିଶେଇ ଗୁଲେଇକି ତରକାରୀ କରବାର୍ ଲାଗି ଯେ ଏଇଟା କର୍ମି ଭାବିଛେଁ ବୋଇଲେ କରୁଛେଁ। ଆଉ ମୋର୍ ଛୁଆମାନେ ତ ପସନ୍ଦ କରନ୍ନି, ଫିର୍ ବି କର୍ମାନ ତରକାରୀ କର୍ମି, ରୁଟି କର୍ମି ଆଉ ତରକାରୀ କର୍ମି। ହେନ୍ତା ତ ସାଧା ଯେନ୍ତା ଏଇଟା କରସୁଁ ହେନ୍ତା ଏଇଟା ବନାମି। ଜିରା ଧନିଆ ପାଉଡ଼ର ଦେଇକରି, ହଳଦୀ ଦେଇକରି, ଆର୍ କାଣା ଏଇଟା ପଛେ ଦେଖାମି। ଦେଖୁନ୍, ପୂଜା ପାଠଟା ଇହାଦେ ସରିଯାଇଛେ ମୋର୍। ଦେଖୁନ୍, କେତେ ଫୁଲ୍ ଆଜକା ପାଇଥିଲି, କେତେବେଲ୍ ଚଢ଼ାମି ବୋଲିକି ଏଇଟା ସବକେ ତାମାନେ ଏନ୍ତା କରି ମଖେଇ ଦେଲିନ। ଆଉ ଏଇଟା ତ ପୂଜା ସରିଯାଇଛେ, ଚାଲୁନ୍ ଚକେଲ୍ କର୍ମା। ଦେଖୁନ୍, ଏଇଟା ଚକେଲ୍ ଲାଗି ଏଇଟା ରଖିଛେ। ଆଉ ଏଇଟା ଏତ୍କି ପିସ୍ ବୋଲେ ଗଞ୍ଜେଇଟା ପିସେଇ ଆନିଥିଲି। ଏଇଟା ଯେନ୍ଟା ଇଟଲି କର୍ମି ବୋଲି କାଲି ରାତି ଠାନୁ ରଖିଦେଇଥିଲି, ବାକି ନେଇ କରେନ, ଆଜ୍ଞା ନେଇ ବୋଇଲେ ଚକେଲ୍ ଖାଲି କରିଦିଅ, ଇଟଲି ଆଜ୍ ନି ଖାଉନ ବୋଇଲେ। ବୋଲେ ଏଇଟା ଚକେଲ୍ କରବାର୍ ଲାଗି ଗୁଲି ଦେଇଛେ, ଚକେଲ୍ କରସି ମୁଇଁ। ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ ଖୁସିରେ ଥାଉନ୍, ଭଲସେ ଥାଉନ୍, ଏତ୍କି ମୁଇଁ ଭଗବାନଙ୍କ ପ୍ରାର୍ଥନା କରସି। ଆଉ ରଥଯାତ୍ରା ତ ସରିଲା, ରଥଯାତ୍ରା ଭିଡ଼ିଓ ଦେଖିଲେ। ବାହୁଡ଼ା ଯାତ୍ରା ତ ଫେର୍ ଅଛି ତେନ୍, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଫିର୍ ଅବତାର ଯଦି ଦେଖି ଯାଉଛେ ବେଲେ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଦେଖିଯିମି ବୋଲି ଭାବିଛୁଁ, ଆଉ ଯେନ୍ ଦିନ ବି ଦେଖିଯିମି ସେଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ କେନ୍ତା ଲାଗୁଛି ଯେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ଆଉ ହେବା ବେଲେ ଫ୍ରେଣ୍ଡ ସର୍କଲ୍ରେ ବି ସେୟାର କରିଦେବେ, ଆଉ ବି କେତେ ଜଣ ଜାଣିପାରବେ, ହେଥିର୍ଲାଗି ମୁଇଁ ଏଇଟା କହୁଛେ। ଆଉ କାଣା କହେମି, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରବେ, ବିନା ସ୍କିପ୍ କରିକିରି ଦେଖିବେ, ବହୁତ ଭଲ ଲାଗ୍ବା। ମଝିରେ ବି ଗୋଟେ ଗୋଟେ କଥା ମାନେ କହିଥିସୁଁ ଯେନ୍ଟାକି ଶୁଣବାର୍ ଲାଗି ବି ଭଲ୍ ଲାଗ୍ସି, ଆଉ ବେଲେ ଜାନି ବି ପାରବେ କେନ୍ କେନ୍ ଜିନିଷ୍ ମାନେ। ହେଥିର୍ଲାଗି ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖିବେ। ଦେଖୁନ୍, ଏଇଟା ମୁଇଁ ମାନେ ସକାଳୁ ଗାଧା ସବୁ ସରିଲାନ ମୋର୍, ଆଉ ଏଇଟା ଚକେଲ୍ ବନଉଛେଁ। ଇଟଲି ବନାମି ବୋଲି ରଖିଥିଲି ବାପା, ବାକି ଆଜ୍ଞା ନାଇଁ ବୋଇଲେ ଇଟଲି ଆମେ ନି କହିଲେ। ଇଟଲିକେ ଟିକେ ଏତେ ପସନ୍ଦ ବି ନାଇଁ କରନ୍, ଚକେଲ୍ ପସନ୍ଦ କରସନ୍ କେନ୍ ପାଖ। ସେଟା ରଖିଦେଲି, କାଲିକେ କର୍ମି। ଆଉ ଇହାଦେ ମୁଇଁ ଚକେଲ୍ ବନଉଛେଁ। ଅଧା ବନେଇ ସାରିଲିନ, ଆଜ୍ଞାକେ ଖାଇବାର୍କେ ଦେଲିନ। ଏନ୍ତା ବି 9 ବାଜିଗଲାନ। ପୂଜା ପୂଜି ସବୁ ସାରୁନ୍ ସାରୁନ୍ ଲେଟ୍ ହେଇଯାଏସି ମତେ। ସକାଳୁ ଉଠବ, ସବୁ କାମ ଧାମ ସାରବ, ପୂଜା ପାଠ କରବ, ତାପରେ ଟିଫିନ୍ ବନାବ, 9 ବାଜି ଯାଏସି।
ସବୁବେଳେ ଯୋଡ଼ି ରହିଥିବେ ଆଉ ଢେର ସାରା ଭଲ ପାଇବା ଦେବେ, ଏତ୍କି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛେ। ହଁ, ସକେଲ ଦେଖୁଛେ, ସେଟା କାଣା ଦେଖାମି ଚୁକେଲ। ଆଉ ତାପରେ ଫେର୍ ରାନ୍ଧମା। ରାନ୍ଧବାରେ କାଣା ଯଦି ସ୍ପେଶାଲ୍ କିଛି ଥିବା ବେଲେ ସେଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରମା।
ଦେଖୁନ୍, ଚିକେନ୍ ଭଜା ଚାଲିଛେ। ଏଇଟା ପହଲା ସୁର୍ଷୋ ଥିଲି ଏଇଟାକେ ଭାଜି ଦଉଛେଁ। ପାଏନ୍ ତାର୍ମାନେ ଶୁଖି ଏଇଟା ଧୁଇ ଧୁଆ ଦେଲି ଆଉ ଏଇଟା ଚିକେନ୍କେ ଖାଲି ତେଲ୍ ଥି ଭାଜୁଛେଁ। ଆଜି ପୁରା ଭଜା ଖାଲି କର୍ମା ଚିକେନ୍କେ। ତାପରେ ଦେଖୁନ୍, କିଛି ନି ଦେଇଥାଇ, ଏଇଟା ଉଇଲ୍, ଲେସୁନ୍, କଞ୍ଚା ମିର୍ଚା ଆଉ ଅଦା କାଟିଛେଁ। ଆଜି କିଛି ପେଷ୍ଟ ନି ଦଉନ, ଏଇଟା ଖାଲି ଦେମା ଆର୍ ଭାଜ୍ମା। ପୁରା ଭାଜି ଦେବାର ଅଛି ନା ଖାଲି ଏଇଟାକେ ଅଛି। ଏଟାକେ ଦେଇକି ଭାଜ୍ସି, ତାପରେ କେନ୍ କେନ୍ ମସଲା ଦେମି ଯେ ପଛେ ଫେର୍ ସେୟାର କର୍ମି।
ଟିକେ ଭାଜିଲି ଆଉ କାଁ କାଁ ମସଲା ଦେଇଛେଁ ଦେଖୁନ୍। ଇହାଦେ ଏଥିରେ ହଲ୍ଦି ଦେଇଛେଁ ଆଉ ନୁନ୍ ଯେନ୍ତା ଲାଗ୍ବା ହେନ୍ତା ହିସାବେ ମୁଇଁ ନୁନ୍ଟା ଦେଇଛେଁ। ନୁନ୍ ଦେଖୁନ୍, ମୋର୍ ଇ ଚାମଚରେ ମୁଇଁ 2 ଚାମଚ ଦେଇଛେଁ। ଏଇଟା 1 କେଜି ଚିକେନ୍ ନେଇଛେଁ। ଆମକୁ ତାର୍ମାନେ ଏତ୍କି ନୁନ୍ ଦେଲେ ଠିକ୍ ଲାଗ୍ସି, ମୁଇଁ ହେଥିଲାଗି ହେତ୍କି ନୁନ୍ ଇଟା ଲଗାଲି। ତାର୍ ପରେ ମୁଇଁ ଇନେ ଦେଇଛେଁ ଇଟା ଜିରା ପାଉଡ଼ର 1 ଚାମଚ ଆଉ ଧନିଆ ପାଉଡ଼ର ବି 1 ଚାମଚ ନେଇଛେଁ। ଦୁଇଟା ସମାନ ନେଇଛେଁ ନ, ଟିକେ ଟିକେ ଜଷ୍ଟ ଭେଲ୍ କମ୍ ବେଶୀ ହେବା, ନହେଲେ ସମାନ ନେଇଛେଁ। ଆଉ ତାର୍ ପରେ ଦେଇଛେଁ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଞ୍ଚା ମିର୍ଚା ଦେଇଛେଁ, ଅଦା ଦେଇଛେଁ, ଲେସୁନ୍ ଉଇଲ୍ ତ ଆଗରୁ ଦେଇ ସାରିଛେଁ। ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଲି। ବାସ୍, ଏତ୍କି ନ ଦେଲି, ଆଉ କିଛି ଇହାଦେ ନି ଦଉଁ। ଏଥିରେ ଗରମ ମସଲା ମୁସଲି କିଛି ଦେବାର୍ ଲାଗି ନି ପଡ଼େ। ପସନ୍ଦ ବେଲେ ଦେବେ, ବାକି ନିକେ ଆମର୍ ଛୁଆମାନେ ତାର୍ ବାପା ଟିକେ ହେତେ ପସନ୍ଦ ନି କରନ୍ ସବୁ ଜିନିଷ୍ରେ ଗରମ ମସଲା ଦେଲେ, ହେଥିର୍ଲାଗି ମୁଇଁ ନି ଦେଇନ, ଖାଲି ନର୍ମାଲ୍ ପାଉଡ଼ର ଦେଇଛେଁ। ଆଉ ଇହାଦେ ଏଇଟାକେ ଭାଜି ଦଉଛେଁ। ଟିକେ ବେଲ୍ ଭାଜ୍ଲି ଆଉ ଏଇଟା ଢାପନିକେ ଢାପି ଦେଇଛେଁ, ଟିକେ ଭଲ୍ କରି ସିଝିଯିବା। ଆଉ ଇଣ୍ଡକ୍ସନ୍ର ଫ୍ଲେମ୍କେ ସ୍ଲୋ କରିଦେଇଥିଲି, ଯେହେତୁ ଖାଲି ଭାଜବାର୍ ଅଛେ ବେଲେ ହେଥିର୍ଲାଗି ନିଏ। ଇଣ୍ଡକ୍ସନ୍ର ଫ୍ଲେମ୍କେ ପୁରା ସ୍ଲୋ କରିକିରି ଆମେ ଏଇଟାକେ ଭାଜ୍ମା ବେଲେ ବହୁତ ଜଲ୍ଦି ସିଝିଯିବା। ପାଏନ୍ ତ ଏଥିରେ ବିଲକୁଲ ଏଖା ନେଇ ଦଉଁ, ଏନ୍ତା କରି ଏଖା ଆମେ ଭାଜିଦେମା। ପୁରା ଭଲ୍ ହେଇକିରି ଭାଜିଗଲା, ସବୁ ପାଏନ୍ ପୁନା ସବୁ ଶୁଖିଗଲା ପରେ ଇହାଦେ ଏଇଟା କସୁରୀ ମେଥି ଟିକେ ଦେଇଛେଁ। କସୁରୀ ମେଥି ଟିକେ ଦେବ ବୋଲେ ନି ବହୁତ ବଢ଼ିଆ ବାସ୍ନା ଆଏସି। ଆଉ ଗରମ ମସଲା ତ ମୁଇଁ ନି ଦେଇ, ଖାଲି ଏଇଟା କସୁରୀ ମେଥି ଟିକେ ଦେଲି। ଆଉ ଇଆଡ଼ୁ ସିଆଡ଼ୁ ଦହି ଦୁହା ଲେମ୍ବୁ ଲୁମ୍ବା କିଛି ବି ନି ଦେଇ, ଏନ୍ତା ସାଧା ଏଖା ଆଜିକା ଭାଜି ଦେଇଛେଁ। ଯେହେତୁ ମୋର୍ ବଡ଼୍ ଛୁଆ ବି ଅଛେ, ବଡ଼୍ ଛୁଆ ଟିକେ ବେଶୀ ମସଲା ଦେଲେ ପସନ୍ଦ ନି କରେ, ଏନ୍ତା ଶୁଖା ଶୁଖା ଟିକେ ପସନ୍ଦ କର୍ସି। ଆଉ ଏନ୍ତା ଝୋଲ୍ କରିଦେଲେ ବି ତ ବିଲକୁଲ୍ ଖାଏନି। ହେଥିର୍ଲାଗି ତାର୍ ଆଜି ଯିବାର୍ ଅଛି, ହେଥିର୍ଲାଗି ବୋଲିକି ତାର୍ ଲାଗି ଏଇଟା ଚିକେନ୍କେ ସାଧା ମୁଇଁ ଭାଜି ଦେଇଛେଁ। ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକିରି ଆମର୍ ଚିକେନ୍ ଭଜାଟା ରେଡ଼ି ହେଇଯାଇଛେ, ପୁରା ରେଡ଼ି ହେଇଗଲାନ। ତାପରେ ଏଇଟାକେ ମୁଇଁ ପରଝି ଦେମି। ସୁର୍ଷୋ, ବଡ଼୍ ସୁର୍ଷୋ ଟିକେ ପରଝିମା ବେଲେ ନିକେ ଏଥିରେ ବହୁତ ଭଲ୍ ଲାଗ୍ସି ଆଉ ତାର୍ ମାନେ ଚିକେନ୍ ପୋଡ଼ାର ବାସ୍ନା ଆଏସି ଆର୍ ଭଲ୍ ଲାଗ୍ସି ତାର୍ ମାନେ ସୁର୍ଷୋ ପରଝିବ ବେଲେ। ଇହାଦେ ପୁରା ଦେଖୁନ୍, ଚିକେନ୍ଟା ରେଡ଼ି ହେଇଗଲାନ। ତାପରେ ମୁଇଁ ଏଟାକେ ପରଝି ଦେଇଛେଁ। ଏଇଟା ଛୋଟେ ଫ୍ରାଇଂ ପ୍ୟାନ୍ ନେଇଛେଁ, ଯେନ୍ଥିରେ କି ଚିକେନ୍କେ ଇହାଦେ ମୁଇଁ ପରଝି ଦେମି। ତେଲ୍ ପକେଇଛେଁ, ସୁର୍ଷୋ ପକେଇଛେଁ ଆଉ ଶୁଖା ମିର୍ଚା ଦୁଇଟା ଖାଲି ଦେଇଛେଁ ଆଉ ଏଟାକେ ପରଝି ଦେଇଛେଁ। ଦେଖୁନ୍ କେନ୍ତା କରି ମୁଇଁ ପରଝୁଛେଁ ଯେ। ଇଟା ଯେନ୍ ମୁଇଁ ବଡ଼୍ ସୁର୍ଷୋ ପରଝିଛେଁ, ବଡ଼୍ ସୁର୍ଷୋ ପରଝିମା ବେଲେ ବେଶୀ ଭଲ୍ ଲାଗ୍ସି। ଯେନ୍ ଆମର୍ ଇଟଲି ଚଟନୀରେ ପରଝିସୁଁ ସୁର୍ଷୋ, ହେଇ ସୁର୍ଷୋଟା ଏଥିରେ ପରଝିବେ, ବହୁତ ଭଲ୍ ଲାଗ୍ବା। ଢାବା ଷ୍ଟାଇଲ୍ ପୁରା ଲାଗ୍ସି ସୁର୍ଷୋ ପରଝିଲେ। ଆଉ ସୁର୍ଷୋ ପୁରା ଫୁଟିଗଲା ଯେନ୍ତା, ଏଇଟା ଶୁଖା ମିର୍ଚା ଦୁଇଟା ମୁଇଁ ଇନେ ଦେଇଛେଁ ଆଉ ଇହାଦେ ଏଇଟାକେ ପରଝିଦେମି। ଟିକେ ଏଇଟା ହଲେଇ ଦେଲି ଆଉ ଇହାଦେ ଏଥିରେ ଏଇଟା ରୁକିଦେମି। ପରଝାକେ ଇହାଦେ ଏଇଟା ମୁଇଁ ଚିକେନ୍ରେ ରୁକି ଦେଇଛେଁ। ଆଜିର୍ ମୋର୍ ଇ ଚିକେନ୍ ପରଝାର ରେସିପି ଆଉ ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।